ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମହାବିଦ୍ୟାଳୟ ଏବଂ ମହିଳା ମହାବିଦ୍ୟାଳୟରେ ଅଲ୍ ଓଡ଼ିଶା ସାନ୍ତାଳୀ ପିଜି ଛାତ୍ର ସଂଗଠନ ପକ୍ଷରୁ ସାନ୍ତାଳୀ ଅନର୍ସ ଓ ଇଲେକ୍ଟିଭ୍ ଖୋଲିବା ନେଇ ଅଧ୍ୟକ୍ଷଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସାନ୍ତାଳୀ ଅନର୍ସ ଖୋଲିଲେ ଅନେକ ସାନ୍ତାଳୀ ଛାତ୍ରଛାତ୍ରୀ ନିଜ ମାତୃଭାଷାରେ ପଢ଼ିବାର ସୁଯୋଗ ପାଇବା ସହିତ ବିଭିନ୍ନ ସରକାରୀ ଅଫିସମାନଙ୍କରେ ଭାଷା ଅନୁବାଦକ ଭାବରେ ନିଯୁକ୍ତି ପାଇପାରିବେ ବୋଲି କହିଛନ୍ତି ସଂଗଠନର ସଭାପତି ବିକ୍ରମ ବେଶ୍ରା। ତେବେ ନିକଟ ଭବିଷ୍ୟତରେ ଅତି ଶୀଘ୍ର ସାନ୍ତାଳୀ ଅନର୍ସ ଖୋଲାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କଲେଜର ଅଧ୍ୟକ୍ଷ।
ଆଜି ଆମେ ରାଇରଙ୍ଗପୁର ଡିଗ୍ରୀ କଲେଜ ଏବଂ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟକୁ ଆସିଥିଲୁ। ଏଠି ଆମେ ଗୋଟେ ଦାବିପତ୍ର ଦେଲୁ କି ସାନ୍ତାଳୀ ଅନର୍ସ ଏବଂ ଇଲେକ୍ଟିଭ୍ କିପରି ଏହି କଲେଜରେ ଖୋଲାଯାଇପାରିବ, ସେହି ସମ୍ବନ୍ଧରେ ଗୋଟେ ଆମେ ପ୍ରିନ୍ସିପାଲଙ୍କୁ ଦାବିପତ୍ର ଦେଲୁ। ଏବଂ ଆମେ ରାଇରଙ୍ଗପୁର ଡିଗ୍ରୀ କଲେଜର ପ୍ରିନ୍ସିପାଲଙ୍କ ଠାରୁ ଜାଣିବାକୁ ପାଇଲୁ ଯେ ସେମାନେ ସାନ୍ତାଳୀ ଅନର୍ସ ପାଇଁ ଅଲରେଡ଼ି ଏଠୁ ଫାଇଲ୍ ଏପ୍ରୁଭ୍ କରି ପଠାଇଛନ୍ତି। ଆମ ଫାଇଲ୍ଟି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛି। ଦୁଃଖର କଥା ଏଇଟା ଯେ ଆମର ମୟୂରଭଞ୍ଜର ଚାରୋଟି ସବ୍ ଡିଭିଜନ ମଧ୍ୟରୁ ଅନ୍ୟ ତିନୋଟି ବାରିପଦା, କପ୍ତିପଦା ଏବଂ ପାଞ୍ଚପୀଠରେ ଗୋଟିଏ ଗୋଟିଏ ଲେଖାଏଁ କଲେଜରେ ସାନ୍ତାଳୀ ଅନର୍ସ ଖୋଲିଥିବା ବେଳେ ଆମ ବାମନଘାଟି ସବ୍ ଡିଭିଜନ, ଯେଉଁଟାକି ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମସ୍ଥଳୀ, ଯେଉଁ ଆମର ଅଲଚିକିର ସ୍ରଷ୍ଟା ଯିଏ, ସେହି ସବ୍ ଡିଭିଜନରେ ଗୋଟିଏ ହେଲେ କଲେଜରେ ଆମର ସାନ୍ତାଳୀ ଅନର୍ସ ଏପର୍ଯ୍ୟନ୍ତ ଖୋଲାଯାଇ ନାହିଁ। ତେଣୁକରି ଆମେ ସରକାରଙ୍କୁ ବିନମ୍ର ଅନୁରୋଧ କରିବୁ ଯେ ଯେତେ ଶୀଘ୍ର ସମ୍ଭବ ଆମର ଏଇ ରାଇରଙ୍ଗପୁର ଡିଗ୍ରୀ କଲେଜରେ ସାନ୍ତାଳୀ ଅନର୍ସ ଖୋଲାଯାଉ।
Bureau report, Abhay news Odisha.